ବର୍ତ୍ତମାନ ସମୟ ଦ ମୋଷ୍ଟ ଆୱେଟିଂ ରେସିପି, ଯେଉଁଟାକି ତିଆରି ହେବ ସଜନା ଫୁଲରେ, ଯାହାକୁ ଆଜି ବନେଇବେ ଲିଜା ଅପା। ତାହେଲେ ଅପା, ଯେଉଁ ସଜନା ଫୁଲର ଗୋଟେ ଆଇଟମ୍ ବନେଇବେ କହିଥିଲେ, ମୁଁ ତ ସଜନା ଛୁଇଁ ଖାଇଛି, ସଜନା ଶାଗ ବି ଖାଇଛି, କିନ୍ତୁ ସଜନା ଫୁଲର କ'ଣ ଆଇଟମ୍ ବନା ହୁଏ?
ଆଜ୍ଞା, ବନା ହୁଏ।
ଭଲ ଲାଗିବ?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ଅପା ଆମର କହୁଛନ୍ତି ଯଦି, ଦେଖିବା କେମିତି ହେଉଛି ଟେଷ୍ଟି। ତା ଛଡ଼ା ଅପା ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ସଜନା ଫୁଲ ଆଣିଛନ୍ତି। ଟେଷ୍ଟି ତ ହେବ ଅପା କହୁଛନ୍ତି, ମୁଁ ତ ଜାଣିନି, ଖାଇସାରିଲା ପରେ କହିବି କେମିତି ହେଇଛି। କିନ୍ତୁ ଏବେ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଆଉ ଏ ରେସିପିର ନାଁଟା କ'ଣ।
ଏ ରେସିପିର ନାଁ ସଜନା ଫୁଲ ଦହି ଛୁଙ୍କ।
ସଜନା ଫୁଲ ଦହି ଛୁଙ୍କ, ମାନେ ଏଥିରେ ଦହି ପଡ଼ିବ?
ଆଜ୍ଞା।
ଆରେ ବାহ, ମାନେ ସଜନା ଫୁଲରେ ଦହିର କମ୍ବିନେସନ୍ ନିଶ୍ଚିତ ଭାବେ ଟ୍ରାଏ କରିବା। ତାହେଲେ ଅପା, ମୁଁ ତ ଦେଖୁଛି ଆପଣ ୟା ପାଇଁ ସଜନା ଫୁଲ କଢ଼ ରଖିଛନ୍ତି।
ଆଜ୍ଞା।
ତା ସହିତ ଏଇଠି ଦହି ବି ଅଛି।
ଆଜ୍ଞା।
ଏଇଠି ରଖିଛନ୍ତି ଲୁଣ, ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ଅଛି। ଏଇଠି ଫୁଟଣ ରଖିଛନ୍ତି ନାଇଁ କି, ପଞ୍ଚ ଫୁଟଣ?
ଆଜ୍ଞା।
ଏଇଟା ଭୃସଙ୍ଗ ପତ୍ର ବୋଧେ?
ଭୃସଙ୍ଗ ପତ୍ର।
ଏଇଟା କ'ଣ କହିଲେ?
ଶୁଖିଲା ଲଙ୍କା, ଜିରା ଭାଜିକି ମୁଁ ଗୁଣ୍ଡ କରିକି ରଖିଛି।
ତା ସହିତ ହଳଦୀ ଗୁଣ୍ଡ ଅଛି ଆଉ ଶୁଖିଲା ଲଙ୍କା ବି ରଖିଛନ୍ତି। ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା?
ଫାଷ୍ଟ ପୁପୁନ ଚୁଲି ଲଗେଇବା।
ଠିକ୍ ଅଛି, ଲଗେଇ ଦିଅନ୍ତୁ।
ପୁପୁନ ଟିକେ ତେଲ ଦେବେ।
ଆଜ୍ଞା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ ଏବେ ଫୁଲ ଭାଜିବା।
ଆଜ୍ଞା। ଦେଖନ୍ତୁ ସଜନା ଫୁଲ, ସେଟା ଏବେ ଫ୍ରାଏ ହେବ, ମାନେ ଭଜା ହେବ।
ପୁପୁନ।
ଆଜ୍ଞା।
ତେଲ ଗରମ ହେଇଗଲାଣି, ମୋତେ ଶୁଖିଲା ଲଙ୍କାଟା ଦିଅନ୍ତୁ।
ଆଚ୍ଛା, ଟିକେ ଛୁଙ୍କ କରିବା। ନିଅନ୍ତୁ, ଏବେ ଶୁଖିଲା ଲଙ୍କା ପକାନ୍ତୁ। ତାପରେ କ'ଣ ପକେଇବା?
ପଞ୍ଚ ଫୁଟଣଟା ଦିଅନ୍ତୁ।
ଓକେ।
ଭୃସଙ୍ଗ ପତ୍ରଟା ଦିଅନ୍ତୁ।
ନିଅନ୍ତୁ ଏବେ ଭୃସଙ୍ଗ ପତ୍ର।
ପାଣିଟା ବେଲାରୁ ଦିଅନ୍ତୁ।
ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା।
ପୁପୁନ ଦହିଟା ଦିଅନ୍ତୁ, ଦହିଟା ପକେଇବା।
ପକେଇବା ସେ ଛୁଙ୍କରେ?
ହଁ।
ବର୍ତ୍ତମାନ ଦେଖନ୍ତୁ କେତେ ୟୁନିକ୍ ପ୍ରୋସେସ୍, ଯେଉଁ ବସା ଦହିଟି ରଖା ହେଇଥିଲା ସେଇଟା ବର୍ତ୍ତମାନ ପକେଇବା।
ପୁପୁନ ସଜନା ଫୁଲଟା ଦିଅନ୍ତୁ। ଏବେ
ଯେଉଁ ସଜନା ଫୁଲଟା ଭଜା ହେଇକି ରଖା ହେଇଥିଲା ସେଇଟା ଆମେ ବର୍ତ୍ତମାନ ସେଥିରେ ପକେଇବା। ନିଅନ୍ତୁ ଅପା।
ହଳଦୀ ଗୁଣ୍ଡଟା ଟିକେ ଦିଅନ୍ତୁ।
ତାପରେ ଅପା କ'ଣ ପକେଇବା?
ଲୁଣଟା ଦିଅନ୍ତୁ।
ଆଚ୍ଛା ଅପା, ଇଏ ଆଉ କେତେ ସମୟ ଲାଗିବ?
ଏବେ ତ ହେଇଗଲା।
ହେଇଗଲା?
ଚୁଲିରୁ କାଢ଼ିକି ବାହାରିକି ଦେବେ।
ଏବେ କାଢ଼ିଦେବା? ତାହେଲେ କାଢ଼ନ୍ତୁ ଫଟାଫଟ। ବାহ, ଏତେ ଜଲ୍ଦି ହେଇଗଲା ଦେଖିଲେ।
ଜିରା ଗୁଣ୍ଡଟା ଦିଅନ୍ତୁ।
ଆଚ୍ଛା, ଏଥିରେ ଲାଷ୍ଟକୁ ଆମର ଯେଉଁ ଫାଇନାଲ ଟଚ୍, ଜିରା ଲଙ୍କା ଗୁଣ୍ଡ ପକେଇଦେବା।
ପୁପୁନ ସଜନା ଫୁଲ ଦହି ଛୁଙ୍କ ଏବେ ରେଡ଼ି ହେଇଗଲା।
ଆহ, ପୁରା ରେଡ଼ି।
ପୁପୁନ ସଜନା ଫୁଲ ଦହି ଛୁଙ୍କ ଖାଇକି ଦେଖ କେମିତି ହେଇଛି।
ବାহ, ନିଶ୍ଚିତ ଭାବେ ଖାଇବା। ଏତେ ବଢ଼ିଆ ଜିନିଷଟା, ମୋର ତ ଭାଇ ପାଟିରୁ ଲାଳ ଗଡ଼ିଲାଣି, ଆଉ ଅପା ଅପେକ୍ଷା କରିପାରିବିନି, ମୁଁ ଟେଷ୍ଟ କରୁଛି। ଆହ, ମାନେ ଆପଣମାନେ ବିଲିଭ୍ କରିବେନି, ଆଉ ଯେଉଁ ଟ୍ୟାଙ୍ଗିନେସଟା ପାଟିକି ଆସୁଛି ନା, ଭାରି ସୁଆଦିଆ ଲାଗୁଛି। ସ୍ପେଶାଲ ଏଥିରେ ଯେଉଁ ଆପଣ ସଜନା ଫୁଲଟି ପକେଇଛନ୍ତି, ଭଜା ହେଇକି ପଡ଼ିଥିଲା, ସେ ଯେଉଁ ଫ୍ରାଏ ହେଇକି ପଡ଼ିଲା ପରେ ଯେଉଁ ସଫ୍ଟନେସ୍ଟା ସେଥିରେ ଅଛି, ତାର ଟେଷ୍ଟକୁ ଏନହାନ୍ସ କରିଛି। ଯେଉଁ ଆପଣ ଛୁଙ୍କଟି ଦେଇଛନ୍ତି, ଭୁସଙ୍ଗ ପତ୍ର ପଡ଼ିଛି, ତା ଦେହରେ ଯେଉଁ ପଞ୍ଚ ଫୁଟଣ ପଡ଼ିଛି, ଶୁଖିଲା ଲଙ୍କା, ତାର ଗୋଟେ ଡିଫରେଣ୍ଟ ଫ୍ଲେଭର ଆସିଛି, ଯେଉଁଟା ପାଟିକି ସୁଆଦିଆ ଲାଗୁଛି। ନର୍ମାଲି ଏମିତି ତ ସଜନା ଗଛ ସମସ୍ତଙ୍କ ବାଡ଼ିରେ ଥାଏ ଗାଁ ଗହଳିରେ। ଟାଉନରେ ସିନା ଆମେ ବଜାରରୁ କିଣୁଛେ, କିନ୍ତୁ ଗାଁ ଗହଳିରେ ସଜନା ଶାଗ ବାଡ଼ିରେ ଥାଏ, ଯେଉଁଟାକି ଅପା ଆମର ତାଙ୍କ ବାଡ଼ିରୁ ତୋଳିକି ଏ ସ୍ପେଶାଲ ଆଇଟମଟି ବନେଇଛନ୍ତି। ବାহ, ଭାରି ବଢ଼ିଆ ହେଇଛି ଆଜ୍ଞା। ୟାକୁ ଆପଣ ଯଦି ଭାତ ସାଙ୍ଗରେ ଖାଇବେ ନା, ବାহ, ପୁରା ଜମିଯିବ। ତାହେଲେ ଆପଣ ବିଲକୁଲ ବି ଡେରି ନକରି ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ। କେବେ ଏକା ଖାଇବେନି, ସମସ୍ତଙ୍କ ସାଙ୍ଗରେ ଖାଇବେ ସଜନା ଫୁଲ ଦହି ଛୁଙ୍କ। ବାহ।
ପ୍ରଥମେ ସଜନା ଫୁଲକୁ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା ଓ ପଞ୍ଚ ଫୁଟଣ ଦେଇ ଫୁଟାନ୍ତୁ। ଏହାପରେ ଫୁଟଣରେ ଦହି ଓ ପାଣି ପକାଇ ଗୋଳାନ୍ତୁ। ଦହି ପାଣି ଫୁଟିବା ପରେ ସେଥିରେ ସଜନା ଫୁଲ ଭଜା ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ଚୁଲିରୁ ଓହ୍ଲାଇ ଜିରା ଲଙ୍କାଗୁଣ୍ଡ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ସଜନା ଫୁଲ ଦହି ଛୁଙ୍କ।